ଟାଙ୍ଗରପଲ୍ଲୀ ଅଞ୍ଚଳରେ ଗୋମାଂସ ବିକ୍ରି, ଦୁଇ ଅଟକ। ଦକ୍ଷିଣ ରାଉରକେଲା ଟାଙ୍ଗରପଲ୍ଲୀ ଅଞ୍ଚଳ ଝାରପଡା ବସ୍ତିରେ ଗୋମାଂସ ବିକ୍ରି ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କିଛି କର୍ମୀ ଯାଇ ସେଠାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଟାଙ୍ଗରପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟାଯାଇଥିବା ଗୋମାଂସ ଜବତ କରିବା ସହ ଧରାପଡ଼ିଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
उठा बे, साइकिल उठा।
ତାର ଦୌଡ଼ିରେ ତତେ କିଛି କରିବୁନି, ସବୁ ପିଲା ନା ସେ ଦୌଡ଼ିକି ପଳଉଛି।
ଆଉ ନାଇଁ ଆସିବି, ବହୁତ ଛାଡୁନୁ ଭାଇ, ଆଉ ଏଥର ନାଇଁ ଛାଡ଼ବା। ଅଟୋଟା ବି ଦୌଡୁଛି।
ମୁଁ ଅନ୍ କରୁଛି ବାବୁ, ଦେଖତେ।
रॉकेट बनानी मत बनाइए।
नहीं, एक जन रिपोर्टर को भेज देंगे बोला।
हाँ, बना के भेजिए उसको। उधर उधर बनाइए ना, मुंह तो उधर है, वो ये बना के गोड़ उधर मुंडी तो।
ରାଉରକେଲାରୁ ଲବ କିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନିୟୁଜ୍।